ଜମିଜମା ବିବାଦର ସମାଧାନ ପାଇଁ ଯାଇଥିବା ବେଳେ ପୋଲିସ ହଟହଟା। ପୋଲିସ ଆଗରେ ମାରପିଟ ହେବା ସହିତ ପୋଲିସ ମଧ୍ୟ ମାଡ଼ ମାରୁଥିବାର ଭିଡିଓ ଭାଇରାଲ। ବାଲେଶ୍ୱର ଜିଲ୍ଲା ଔପଦା ଥାନା ପରମାନନ୍ଦପୁର ଗାଁର ମୁକୁନ୍ଦ ନାୟକ ଓ ଉପେନ୍ଦ୍ର ନାୟକଙ୍କ ପରିବାର ମଧ୍ୟରେ ଦୀର୍ଘ ଦିନ ଧରି ଜମିବାଡ଼ି ବିବାଦ ଲାଗି ରହିଥିଲା। ଏନେଇ ଉଭୟଙ୍କ ପରିବାର ପକ୍ଷରୁ ଔପଦା ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ପାଇଁ ସେହି ଗାଁକୁ ଯାଇଥିଲା। ତେବେ ଉପେନ୍ଦ୍ରଙ୍କ ପରିବାର ପକ୍ଷରୁ ପୋଲିସ ଗାଡ଼ିକୁ ଅଟକାଯାଇଥିଲା। ପୋଲିସ ଉପସ୍ଥିତିରେ ମୁକୁନ୍ଦଙ୍କ ପରିବାର ଲୋକେ ଉପେନ୍ଦ୍ରଙ୍କ ଝିଅକୁ ମାଡ଼ ମାରିଥିବା ଦେଖିବାକୁ ମିଳିଥିଲା। ଏଥିସହିତ ପୋଲିସ ମଧ୍ୟ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଉପେନ୍ଦ୍ରଙ୍କ ପରିବାର ଏନେଇ ବାଲେଶ୍ୱର ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେବେ ଘଟଣା ନେଇ ଔପଦା ଆଇଆଇସିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏହି ଘଟଣାକୁ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜାରାମ ଦାସ। ରାଜାରାମ, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ ରହିଛି, ଚିତ୍ର କ'ଣ ରହିଛି?
ମଧୁ, ବର୍ତ୍ତମାନ ଯୋଉ ଉଭୟ ପରିବାର ଔପଦା ବ୍ଲକ ପରମାନନ୍ଦପୁର ଗାଁର ଯୋଉ ମୁକୁନ୍ଦ ନାୟକ ଓ ଉପେନ୍ଦ୍ର ବେହେରାଙ୍କ ଯୋଉ ଉଭୟ ବାଡିଆ ପିଟା ଲାଗିଥିଲେ, ଔପଦା ପୋଲିସ ସେଟା ଘଟଣାସ୍ଥଳକୁ ଯାଇଥିଲା ସମାଧାନ କରିବା ପାଇଁ। ଏଇ ଟାଇମର ପୋଲିସ ଗାଡିକୁ ଅଟକା ହେଇଯାଇଥିଲା। ଅନ୍ୟ ଗୋଟେ ପରିବାର ତାକୁ ବିରୋଧ କରିବାରୁ ଉଭୟଙ୍କ ଭିତରେ ଗଣ୍ଡଗୋଳ ପାଟିତୁଣ୍ଡ ହେବାରୁ ପୋଲିସ ମଧ୍ୟ ଏଥିରେ ଜଣେ ମାଡ଼ ମାରୁଥିଲା ଏବଂ ମହିଳାକୁ ଜଣେ ଏବଂ ପୁରୁଷ ଲୋକଙ୍କୁ ମାଡ଼ ମାରୁଥିବା ଖୁଦ ଆଇଆଇସି, ଔପଦା ଆଇଆଇସି ମାଡ଼ ମାରୁଥିବାର ଭିଜୁଆଲ ଦେଖାଯାଉଛି। ଏବଂ ଏଇ ଘଟଣାକୁ ନେଇ ଗୋଟିଏ ପରିବାର ଯାଇ ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଘଟଣା ସମ୍ପର୍କରେ ତଦନ୍ତ ଚାଲିଛି ଏବଂ କାହାରିକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇନି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ରାଜାରାମ ଦାସ। ଯେଉଁଭଳି ଭାବରେ କହୁଥିଲେ ଯେ ପୋଲିସ ସାମ୍ନାରେ ହିଁ ଜଣେ ଯୁବତୀଙ୍କୁ ମାଡ଼ ମାରିଥିବାର ଦେଖାଯାଇଥିଲା, ପୋଲିସ ଆସିକି ଅଟକାଉଛି ଏବଂ ଏକୁ ନେଇକି ଜମିବାଡ଼ି ଥିଲା, ବିବାଦ ଲାଗି ରହିଥିଲା ଏବଂ ଏକୁ ନେଇକି ଉଭୟ ପରିବାରଙ୍କ ପକ୍ଷରୁ ଔପଦା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତ ପାଇଁ ଗାଁରେ ତ ପହଞ୍ଚିଛି ଏବଂ ପୋଲିସ ସାମ୍ନାରେ ମଧ୍ୟ ମାଡ଼ପିଟ ହେବାର ଭିଜୁଆଲ ଦେଖାଯାଉଛି।